ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହେଲା ଜବରଦଖଲ ଉଚ୍ଛେଦ। କୁଜଙ୍ଗ ତହସିଲ ଅଧୀନ ମଲାସାହି ଗ୍ରାମରେ ଥିବା ମେଲଣ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତାକୁ ଆଜି ରାଜସ୍ୱ ବିଭାଗ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। 2018 ମସିହାରେ ଏନେଇ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଗ୍ରାମବାସୀଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ 5 ବର୍ଷ ପରେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପୂର୍ବରୁ ଜବରଦଖଲ ଉଚ୍ଛେଦ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଡେଙ୍ଗୁରା ପିଟାଯାଇ ଲୋକମାନଙ୍କୁ ଅବଗତ କରାଯାଇଥିବା ବେଳେ ଆଜି ତହସିଲଦାରଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଜବରଦଖଲ ଉଚ୍ଛେଦ ବେଳେ ଆଜି କିଛି ଲୋକ ନିଜର ବାସସ୍ଥାନ ହରାଇଛନ୍ତି। ତେବେ ସେମାନଙ୍କୁ ସରକାରୀ ଜମି ଓ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।
ମୋ ନାଁ ହେଉଛି ବଲ୍ଲଭଚରଣ ପାଣି। ମୁଁ ଗାଁର ବାସିନ୍ଦା। 1918 ମସିହାରୁ ହାଇକୋର୍ଟର ଉଚ୍ଚ ନ୍ୟାୟାଳୟ ଉଚ୍ଚ ଯାଇଥିଲୁ। 18 ମସିହାରୁ ବର୍ତ୍ତମାନ 23 ମସିହା ପର୍ଯ୍ୟନ୍ତ ତହସିଲ ଲାଗି ଲାଗିକିରି କୌଣସି ପ୍ରକାର। ଆଜି ଭାଗ୍ୟବଶତଃ ତହସିଲଦାର ମହୋଦୟ, ପୋଲିସ ପ୍ରଶାସନ, ମିଡ଼ିଆ ଭାଇମାନେ ଆସିକିରି ଆମକୁ ବହୁତ ସାହାଯ୍ୟ କରିକିରି ଯେଉଁ ମେଳା ପଡ଼ିଆ ହେଉଛି ଏକ ଗୋଟେ 1185 ପ୍ଲଟ ଏକର ଜାଗା, ତାକୁ ସଫା କରୁଛନ୍ତି। ଆଉ ମଠ ଆଗରେ ଆମର ଅଛି ପ୍ରୋବ୍ଲେମ। ଏକରେ ଆମ୍ବୁଲାନ୍ସ ଯାଇପାରୁନଥିଲା, ପୋଲିସ ଗାଡ଼ି ଯାଇପାରୁନଥିଲା, ମାନେ ଭାରି ଯାନ ଯାଇପାରୁନଥିଲା, କୌଣସି ଗାଡ଼ି ଆମ ଗାଁକୁ ଯାଇପାରୁନଥିଲା। ମାନେ ସେଇ ଯୋଗୁଁ ଆମେ ବହୁତ ଦୁଃଖିତ। ଆମ ଗାଁ ଗ୍ରାମବାସୀ ବହୁତ ଚେଷ୍ଟା କରିକିରି 18 ମସିହାରୁ 23 ମସିହା ପର୍ଯ୍ୟନ୍ତ 5 ବର୍ଷ ଲାଗିଲେ ହିଁ କୌଣସି କାମ ହେଇପାରୁନି। ହଁ, କାରଣ 601 ଯାଇଥିଲୁ, 601 ହାଇକୋର୍ଟ ମାମଲା ଉଚ୍ଚ ନ୍ୟାୟାଳୟ ଆମେ ଯାଇଥିଲୁ। ଆଜି 18 ମସିହା ଯାଇଥିଲୁ। ହଁ, ହାଇକୋର୍ଟ ପୁରା ନିର୍ଦ୍ଦେଶ ହେଇଛି, ପୁରା କଣ୍ଟେମ୍ପ୍ଟ ହେଇଛି। ହାଇକୋର୍ଟ ଅର୍ଡ଼ର ନ ମାନିଲେ ପୁରା କଣ୍ଟେମ୍ପ୍ଟ ହେଇଛି। ତାର 2555 ହେଉଛି କଣ୍ଟେମ୍ପ୍ଟ ନମ୍ବର। କଣ୍ଟେମ୍ପ୍ଟ ନମ୍ବର ହେବାର 2 ବର୍ଷରେ ଆଜି ଆସୁଛନ୍ତି। ଇଭିକ୍ସନ୍ ହେଉଛି, ପୁରା ହେଇନି, ପୁରା ହେଇନି। ଆଉ ଯଦି ତହସିଲ ମହୋଦୟ ଯଦି କରିପାରିବେ ଯଦି ଆମେ ବହୁତ ଖୁସି ହେବୁ। ଗ୍ରାମବାସୀ ସମସ୍ତେ ଆପଣ ଗ୍ରାମବାସୀ ସମସ୍ତେ ପ୍ରଶାସନକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଆଜି ଗାଁର 135 ସମସ୍ତେ ଅଛନ୍ତି। ଯଦି।